ଗଞ୍ଜେଇ ଚାଲାଣ ବେଳେ ମାଛକୁଣ୍ଡ ପୋଲିସ ପଣ୍ଡ କରିଛି। ଚାଲାଣକାରୀମାନେ କେତେବେଳେ କେଉଁ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ପଇଡ଼ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରାଯାଇଛି। ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସାଗର ଅଞ୍ଚଳରୁ ଆସୁଥିବା କାଞ୍ଚନ ଛକରେ ମାଛକୁଣ୍ଡ ପୋଲିସ ଅଟକାଇ ଚଢ଼ାଉ କରିଥିଲା। 701 କିଲୋଗ୍ରାମ 400 ଗ୍ରାମ ଗଞ୍ଜେଇ, ଏକ ମୋବାଇଲ ଫୋନ୍, କିଛି ଡକ୍ୟୁମେଣ୍ଟ ଏବଂ ନଗଦ ଜବତ କରାଯାଇଛି। ଗୋପାଳଗଞ୍ଜ ବିହାରର ଯୋଗେନ୍ଦ୍ର ତିଆରି ଏବଂ ସିଭାନ ବିହାରର ଶିବଶଙ୍କର ଧୁରୀ ନାମକ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରେ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ହେବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଲମତାପୁଟରୁ ବିହାରକୁ ଗଞ୍ଜେଇ ଚାଲାଣ ହେଉଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।